ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମିଳିବ ବୀରଚକ୍ର ସମ୍ମାନ, ସୁପାରିଶ କଲା ବାୟୁସେନା। ସେପଟେ ସୁରକ୍ଷା ଦୃଷ୍ଟିରୁ ଶ୍ରୀନଗର ଏୟାରବେସ୍ରୁ ପଶ୍ଚିମାଞ୍ଚଳ ଏୟାରବେସ୍ରେ ଅଭିନନ୍ଦନଙ୍କୁ କରାଯିବ ନିଯୁକ୍ତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ, ଜଷ୍ଟିସ୍ ଗୋଗୋଇଙ୍କ ଖଣ୍ଡନ। କହିଲେ ଆଗକୁ ସମ୍ବେଦନଶୀଳ ମାମଲାର ଶୁଣାଣି ଥିବାରୁ ତାଙ୍କ ବିରୋଧରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ନିର୍ବାଚନ ପ୍ରକ୍ରିୟା ମଝିରେ ଆଖି ବୁଜିଲେ ପାଟକୁରା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ବିଜୟ କହିଲେ ଅସୁସ୍ଥତା ସତ୍ତ୍ୱେ ପ୍ରାର୍ଥୀ କରି ତାଙ୍କ ପ୍ରତି ନ୍ୟାୟ କଲାନି ବିଜେଡି। ତେଣେ ପାଟକୁରା ନିର୍ବାଚନକୁ ନେଇ ଚର୍ଚ୍ଚା। ଗୁଣ୍ଡାରାଜ ବିରୋଧରେ ପିପିଲି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲେ ପ୍ରଥମ ବିଧାନସଭା ଅଧିବେଶନରେ ଆସିବ ଗୁଣ୍ଡା ଆକ୍ଟ। ହିଂସା ରୋକିବା ପାଇଁ ନିଆଯିବ ଚରମ ପଦକ୍ଷେପ। ଏବଂ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ କାଲି ଥମିବ ପ୍ରଚାର। କେନ୍ଦ୍ରାପଡ଼ାରେ ସଂଖ୍ୟାଲଘୁଙ୍କ ସୁରକ୍ଷାରେ ବାର୍ତ୍ତା ଦେଇ ବିଜେପି ଲାଗି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ନକଭି। ଅନୁଗୁଳ ଓ ସମ୍ବଲପୁରରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍।